ଗୋଟିଏ ପଟେ ଥିଲେ ନର୍ସ, ଆରପାଖେ ଟିକା ଅପେକ୍ଷାରେ ଥିଲା ନବଜାତ। ମଝିରେ କିନ୍ତୁ ବାଧା ସୃଷ୍ଟି କରିଥିଲା ପାହାଡ଼ି ନଈ। ହେଲେ ନିଜ ଜୀବନକୁ ବାଜି ଲଗାଇ ପାହାଡ଼ି ନଈର ଭୟଙ୍କର ରୂପକୁ ଖାତିର ନ କରି ସେ କୂଳକୁ ଯାଇଥିଲେ ନର୍ସ। ସେବାର ଏହି ପ୍ରେରଣାଦାୟୀ ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶର। ସୂଚନା ଅନୁସାରେ ଏକ ନବଜାତ ଶିଶୁକୁ ଟିକା ଦେବାକୁ ଏଭଳି ପାହାଡ଼ି ନଦୀ ଡେଇଁ ଯାଇଥିଲେ ନର୍ସ କମଳା ଦେବୀ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କମଳା କହିଛନ୍ତି, ପାଗ ଖରାପ ଥିବାରୁ ନଦୀ ଏ ପାଖକୁ ଶିଶୁର ମା ଆସିବା ସମ୍ଭବପର ହୋଇନଥିଲା। ଏଣୁ ନବଜାତକକୁ ଗୁରୁତ୍ୱପୂର୍ଣ୍ଣ ଟିକା ଦେବାକୁ ନଦୀ ଡେଇଁ ଯିବାର ନିହାତି ଆବଶ୍ୟକ ଥିଲା। କମଳାଙ୍କ ସେବା ମନୋଭାବକୁ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ତେବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଏ ଭିଜୁଆଲ ଦେଖିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କିଭଳି ଭାବରେ ସେବାର ମନୋଭାବ ରଖି କମଳା ନଦୀକୁ ଡେଇଁ ଗୋଟିଏ ନବଜାତକୁ ଟିକା ଦେବା ପାଇଁ ଯାଇଥିଲେ ଏବଂ ସବୁଠି ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଗୋଟିଏ ପଟେ ଥିଲେ ନର୍ସ, ଆରପାଖେ ଟିକା ଅପେକ୍ଷାରେ ଥିଲା ନବଜାତ। ମଝିରେ କିନ୍ତୁ ବାଧା ସୃଷ୍ଟି କରିଥିଲା ପାହାଡ଼ି ନଈ। ହେଲେ ନିଜ ଜୀବନକୁ ବାଜି ଲଗାଇ ପାହାଡ଼ି ନଈର ଭୟଙ୍କର ରୂପକୁ ଖାତିର ନ କରି ସେ କୂଳକୁ ଯାଇଥିଲେ ନର୍ସ। ସେବାର ଏହି ପ୍ରେରଣାଦାୟୀ ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶର। ସୂଚନା ଅନୁସାରେ ଏକ ନବଜାତ ଶିଶୁକୁ ଟିକା ଦେବାକୁ ଏଭଳି ପାହାଡ଼ି ନଦୀ ଡେଇଁ ଯାଇଥିଲେ ନର୍ସ କମଳା ଦେବୀ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କମଳା କହିଛନ୍ତି, ପାଗ ଖରାପ ଥିବାରୁ ନଦୀ ଏ ପାଖକୁ ଶିଶୁର ମା ଆସିବା ସମ୍ଭବପର ହୋଇନଥିଲା। ଏଣୁ ନବଜାତକକୁ ଗୁରୁତ୍ୱପୂର୍ଣ୍ଣ ଟିକା ଦେବାକୁ ନଦୀ ଡେଇଁ ଯିବାର ନିହାତି ଆବଶ୍ୟକ ଥିଲା। କମଳାଙ୍କ ସେବା ମନୋଭାବକୁ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ତେବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଏ ଭିଜୁଆଲ ଦେଖିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କିଭଳି ଭାବରେ ସେବାର ମନୋଭାବ ରଖି କମଳା ନଦୀକୁ ଡେଇଁ ଗୋଟିଏ ନବଜାତକୁ ଟିକା ଦେବା ପାଇଁ ଯାଇଥିଲେ ଏବଂ ସବୁଠି ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।